ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଏଠି ବସିଥିଲି, ଭାବୁଥିଲି, ଆମେ ତ ଭୁବନେଶ୍ୱରରେ ରହିଛୁ, ଏ ଭଡ଼ାଟିଏ ରହିଛୁ। ତେଣୁ ମୁଁ ଦେଖୁଥିଲି ଏସବୁ ଆମର ଯେଉଁ ଭଡ଼ା ଯେଉଁ ରହିଛନ୍ତି, କେଉଁ ଭଳିଆ ଅବସ୍ଥାରେ ସବୁ ଆମେ ରହିଛୁ। ତ ମୁଁ ଯେମିତି ରହିଛି, ସମସ୍ତେ ସେମିତି ରହିଥିବେ। ଏଇ ଯେଉଁ ଘର ମାଲିକମାନେ ଭଡ଼ା ଯେଉଁମାନେ ରହୁଛନ୍ତି, ତାକୁ ଭାବୁଛନ୍ତି ପୁରା ପୁରା କ୍ରୀତଦାସ, ଯେମିତି ସବୁ ପୁରା କିଣା ଚାକର। ଆଉ ଆରେ ଶଳା ହାରାମି, ତମକୁ ପୁରା ଆମେ ପ୍ରତି ମାସରେ ଭଡ଼ା ଦେଉଛୁ, ଇଲେକ୍ଟ୍ରିକ୍ ବାବଦ ଦେଉଛୁ, ପାଣି ବାବଦ ଦେଉଛୁ, ମାନେ ମନରେ ହସ ନଥିଲେ ବି ଦାନ୍ତ ଦେଖାଉଛୁ। ତା ବାଦ ତମର କ'ଣ ଏମିତି ଗୋଟେ ଏମିତି ଆମ ପ୍ରତି ମନୋଭାବ? ଭଡ଼ାଟିଆ କିରେ, ଭଡ଼ାଟିଆ କ'ଣ ମଣିଷ ନା ନାହିଁ ଆମେ? ଆଁ, ତମର ଆଜି ଘର ଖଣ୍ଡେ ଅଛି, ଘର ମାଲିକ, ଆମେ ଭଡ଼ା ରହିଛୁ ବୋଲେ ଭଡ଼ା। ହଁ, ଆମେ କ'ଣ ମନା କରୁଛୁ? ଆମ ସେ ଘର, ଆମେ ତମ ଘର ଆମର ମାଲିକ ଆମେ କି? ଆରେ ଆମେ ତ ପୁଣି ଗୋଟେ କେଉଁ ଜାଗାରେ ମାଲିକ ଅଛୁ? ଆଁ, ନା ଆମ ଘର ପୁଣି ଗୋଟେ ଭଡ଼ା ଲାଗିଥିବ ନ ଲାଗିଥାଉ। ଏମିତି ଏଇ ଯେଉଁ ଲୋକ ରହୁଛ ତମ ଘର, ତମ ଘରେ ଯେଉଁ ଲୋକ ରଖୁଛ, ଭଡ଼ାଟିଆ ଗୋଟେ କ'ଣ ଗୋଟେ ଟେଣ୍ଡେନ୍ସି ହେଲେ ଭଡ଼ା, ତମର ଭଡ଼ାଟିଆ କେତେ ଜଣ ଅଛନ୍ତି, ତମ ଭଡ଼ାଟିଆଙ୍କର ଉପର ଭଡ଼ାଟିଆଙ୍କର ପିଲାପିଲି କେତେ, ଏଇସବୁ ଭଡ଼ାଟିଆ କିରେ ବିଶ୍ୱାଳ ବାବୁ, ପ୍ରଧାନ ବାବୁ କି ସ୍ୱାଇଁ ବାବୁ କି ରଥ ବାବୁ କି ଭାଇନା, ତାର ଆର ଗୋଟେ ମାନେ ନାହିଁ ନା। ଏସବୁ ଯେଉଁ ଭୁବନେଶ୍ୱର ଯେଉଁ ଘର ମାଲିକ, ତାଙ୍କର ଏଇଭଳିଆ ଗର୍ବ। ଆପଣ ମନେ ଦେଖନ୍ତୁ। ଆଉ ଯଦି ଘର ମାଲିକ ଯେଉଁ ଘରେ ଥିବ, ଆପଣ ଯଦି ସେ ଘରେ ରହିଲେ ମଲେ ବୋଲି ଜାଣନ୍ତୁ, ପୁରା ଗ୍ୟାରେଣ୍ଟି ଦେଇ ହାତ କାଟି ଲେଖିଦେବି। କାରଣ ସେ ପ୍ରତ୍ୟେକ ପ୍ରତ୍ୟେକ ଥର ଗୋଟେ ଗ୍ରିଲ୍ଟା ଟିକେ ଧର ଆସୁ, ଘରକୁ ବାହାରୁଛେ, ଘରୁ ଆସୁ, ଘରକୁ ଗୋଟେ ଆସୁଛି, ଛାଡ଼ି ଯାଇଛି ଜିନିଷ ଗୋଟେ, ଆସିଛନ୍ତି ଘରକୁ ନେବା ପାଇଁ, ଆଉ ଗୋଟେ ଗ୍ରିଲ୍ଟା ଦେଇକି ଆସିବେ। ସେଟା ଗୋଟେ ଘର ମାଲିକ ସେ ବୁଢ଼ା ବୁଢ଼ୀ ଗୋଟେ କିଏ ଥିବ, ଝରକାରେ ଅନଉଥିବ, ସେ ଗ୍ରିଲ୍ଟା ଦେଇକି ଆସ। ତୁମେ ତରତର ତରତର ଗୋଟେ କ'ଣ ଜିନିଷ ଛାଡ଼ିକି ଗଲାବେଳକୁ, ତୁମେ ଜିନିଷ ଆଣିଗଲା ବେଳକୁ ମଟର ଚୋରି ଯାଇଥିବ, ଆଉ ଗ୍ରିଲ୍ଟା ପୁଣି ଦେବ ନା, ଆଉ ଚୋର ଚାହିଁକି ବସିଛନ୍ତି। ଏଇଭଳିଆ ତାଙ୍କର ସବୁ। ତ ପାଣି ଟିକେ ଗୋଟେ ମଟରଟା ଲାଗିଲା, ପାଣିଟା 3 ମିନିଟ୍ ମଟରଟା ଟିକେ ଚାଲିଲା ହାରି। ଆପଣ ତ ଅନ୍ୟମନସ୍କ ଟିଭି ଦେଖୁଛନ୍ତି କି ଚାଟା କି କ୍ଷୀରଟା ଇଏ କରୁଛନ୍ତି, ପିଲାକୁ ଖାଇବାକୁ ଦେଉଛନ୍ତି। ଏମିତି ହଲ୍ଲା କରିବେ ସତିକି ଗୋଟେ, ସତିକି ଗୋଟେ, ମାନେ ଯେମିତିଆ ଉତ୍ତରାଖଣ୍ଡରୁ ଗଳି ପଇଲା, ଯେମିତି ଗଳି ପଇଲା ପାହାଡ଼ ଇଏ ପଥର ଖଣ୍ଡ, ସେଇଭଳିଆ ଆପଣଙ୍କୁ ଲାଗିବ। ହେ ଇଏ କରୁନାହାନ୍ତି, ସିଏ କରୁନାହାନ୍ତି, ଦାୟିତ୍ୱ ନେଉନାହାନ୍ତି। ଆପଣ କାଉଲ ବଲେ ଚୋରଙ୍କ ଭଳିଆ, ପୁରା ଚୋର ଭଳିଆ ଯାଇ ମଟର ବନ୍ଦ କରିବାକୁ ପଡ଼ିବ। ଇଏ ଗୋଟେ କଥା। ଇଏ ଯେଉଁ ଘର ମାଲିକ ଯେଉଁମାନେ ଅଛନ୍ତି, ଯେଉଁମାନେ ମାଲିକ ଯେଉଁ ଘରେ, ଯଦି ମାଲିକ ନାହାନ୍ତି, ଗୋଟେ ବାଗେ କେବେ ଶାନ୍ତିରେ ଟିକେ ରହିବେ। ହଁ, ସେ ମାଲିକ ମାସକରେ ଥରେ ଆସିକିରି ସିଏ ନିଶ୍ଚୟ ଛୋଟ ଛାଡ଼ି ହେବ ଯେ ଏ ୟାଟା ମାରିଲେନି, ସେ ରଙ୍ଗ ଛାଡ଼ି ଯାଇଥିଲା, ସେ ଇଲେକ୍ଟ୍ରିକ୍ ସୁଇଚ୍ଟା ଭାଙ୍ଗି ଯାଇଛି କି ଇଲେକ୍ଟ୍ରିକ୍ ସୁଇଚ୍ଟା ଭଙ୍ଗା ୟୁଜ୍ ହେଲେ ଭାଙ୍ଗିବନି, ହେଲେ ଆମେ ତିଆରି କରିବୁ, ଏଇଟା ହେଇଛି, ସେଇଟା ହେଇଛି, ଏମିତି ହେଇଛି, ସେମିତି ହେଇଛି, ସେ ରଙ୍ଗବାଜି କଥାବାର୍ତ୍ତା କରିବେ। ଇଏ ଗୋଟେ ବାଗେ, କାରଣ ଆପଣ ଯେହେତୁ ମାଲିକ ଦୂରରେ ଅଛି, ଦୈନିକ ଶୁଣିବାର ନାହିଁ, ଇଏ ନାହିଁ। ଆଉ ଗୋଟେ ତମେ ତ ଆଉ ଗୋଟେ ଘର ଗୋଟେ ମାଲିକ ଦେଖିବେ, ଆରେ ଭଡ଼ା ତ ତୁମକୁ 4 5 ଦିଆଯିବ କି 4 5 7 7 8 10 ଭିତରେ ତ ଭଡ଼ା ଦିଆଯିବ ଯେମିତି ହେଲେ। ଦେଖିବେ ଆସିକିରି ଆପଣଙ୍କ ସାଙ୍ଗରେ ମାମଲତ କାର୍ଯ୍ୟ କରୁଥିବେ, କହିବେ ହଁ କ'ଣ ଆପଣ ସବୁ କେମିତି ସବୁ ଚାଲିଛି ବ୍ୟବସାୟ, ତାମାନେ ଭଡ଼ା ଟିକେ ଟାଇମ୍ ଆସିଗଲା ପରା, ଆପଣ ଜାଣିଯିବେ ଯେ ସେ ଶଳା ଆସିଲେ ଭଡ଼ା ପାଇଁ। କି ତମ ଭଦ୍ରାମି ବୋଲି କିଛି ନାହିଁ କି ଲୋକଟାର ଅସୁବିଧା, ଆର ମାସ 4, 6 ମାସ 4ରେ ଦିଏ କି 5ରେ ଦିଏ, ଆଜି 7 ତାରିଖ ହେଇଯାଇଛି, କ'ଣ ଟିକେ ଅସୁବିଧା, ତାର ପିଲାର ଆଡ଼ମିସନ୍ ଥିବ କି କେଉଁଠି କ'ଣ ଥିବ, ମା ଦେହ ଖରାପ ଥିବ, ସେଇଟା ତାଙ୍କର ଶୁଣିବାର ନାହିଁ। ଆଉ ଇଏ ହେଲା କ'ଣ ସବୁ ଦରମା, ସିଏ ଆଗ ଇନଡାଇରେକ୍ଟ ଦରମା ତ ପାଇଲେଣି ସବୁ ତମ ବାବୁ ନା କ'ଣ, ଏଇ ଟାଇପ୍ର କହିବେ ଯେ ଆପଣ ବାଧ୍ୟ ହେଇକି ସୁନା ଜିନିଷ ବନ୍ଧା ପକେଇ ଦେଇ ସେ ଶଳାଙ୍କୁ ଦେଇଦେଲା ଆଗ। ଇଏ ଗୋଟେ କଥା। ଆଉ ଗୋଟେ କଥା ଦେଖିବେ, ଆପଣ ଚାକିରି ଖଣ୍ଡେ କରୁଛନ୍ତି, ଭଡ଼ା କାହା ଘରେ ଅଛନ୍ତି, ଗୋଟେ ବାଗେଇ ବଞ୍ଚିଯିବେ, ବାଗେଇ ବଞ୍ଚିଯିବେ। ଆଉ ନା ଚାକିରି କରିଥିଲେ ମଧ୍ୟ ଯଦି ଆପଣ ଧର ଆପଣଙ୍କ ଘର ଥିବ ପୁରୀ, ଆପଣଙ୍କ ଘର ଥିବ କେନ୍ଦ୍ରାପଡ଼ା, ଏ ଯେଉଁ ତୀର୍ଥ ଜାଗା ମାନେ ଘର ଥିବ, ଯଦି ଆପଣ ଯଦି ଘରକୁ ଯାଇଥିବେ, ଆସିଲା ବେଳକୁ ଆପଣ ତାଙ୍କ ପାଇଁ ଯଦି ଭୋଗ, ପୁରୀର ଅବଢ଼ା କି ବଳଦେବଜୀଙ୍କ ଭୋଗ ଏସବୁ ନ ଆଣିଥିବେ, ତ ତାଙ୍କ ମୁହଁ ଗୋଟେ ଏଠିକି ଗୋଟେ ମୁହଁଟା ହେଇଥିବ ତାଙ୍କର। ଆପଣ ଦେଖିବେ, ତା ଫିଲ୍ କରିବେ ଯେ ସେ ଶଳା ଏମିତି ଚାହୁଁଛନ୍ତି ଯେ ଭୋଗ ଆଣିଥାନ୍ତା, ଦେଇଥାନ୍ତା, ଇଏ କରିଥାନ୍ତା, ସିଏ କରିଥାନ୍ତା, ଦେଲାନି, ଇଏ କଲାନି। ତେଣୁ ଆପଣଙ୍କର ପଇସା ଥାଉ କି ନଥାଉ, ଏ ଶଳା ଘର ମାଲିକ ପାଇଁ ନିଜ ପିଲା ପଛେ ନ ଖାଉ, ପିଲା କାନ୍ଦୁଥିବ, ନାରେ ପୁଅ ତୁ ରହ, ତ ତୁନେଇ ଦେବେ, ଏ ଶଳା ଘର ମାଲିକଙ୍କୁ ଆଗ ଦେବେ। ତ ଦେଖୁଛି ଆଉ ପ୍ରତ୍ୟେକ କଥା ତ ଦାନ୍ତ ଦେଖିବାକୁ ପଡ଼ିବ। ସେ ଘର ରହିଥିଲା ମାନେ ଘର ମାଲିକ ଯେଉଁଠି ଅଛି, ମୋତେ ନାନୀ, ହେ ଭାଇନା, ଦାନ୍ତ ମାନେ କିଛି ନଥିଲେ ବି ତ ଶଳା ବାର ମୂଳିଆ ତୁମର ହେଇଥିବ, ଯେତେବେଳେ କାନ୍ଦ ଲାଗୁଥିବ, ମାଲିକଙ୍କୁ ଦେଖିଲେ ଦାନ୍ତ ଦେଖିବାକୁ ପଡ଼ିବ। ଇଏ ଗୋଟେ ମାଲିକ, ଇଏ ଗୋଟେ କଥା। ଆଉ ଗୋଟେ କଥା ହେଲା, ଆପଣ ଯଦି ଛୋଟ କୁଟିଆ ବ୍ୟବସାୟ କରୁଛନ୍ତି, ଗୋଟେ କାହା ଘରେ ଭଡ଼ା ରହିଛନ୍ତି, ଛୋଟ କୁଟିଆ ବ୍ୟବସାୟ କରୁଛନ୍ତି, ଭଡ଼ା ରହିଛନ୍ତି, ଧର ଆପଣ ସପୋଜ ଉଦାହରଣ ଦେଲେ, ଗୋଟେ ଗୁପଚୁପ ଆପଣ କରୁଛନ୍ତି, ବେପାର କରୁଛନ୍ତି, ଭଡ଼ା ରହିଛନ୍ତି। ଆପଣ ଘର ମାଲିକକୁ 7 ଦିନରେ 12 ଅନୁସାରେ ଦେବାକୁ ପଡ଼ିବ, ନହେଲେ ଆପଣ ନୋ ଏଣ୍ଟ୍ରି, ନ ରହିପାରିବେ ନାହିଁ ସେ ଘରେ। ଆଉ ତ ଗେଁ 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 ଗାଜର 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 ହେବେ, ଆଉ କ'ଣ ଆପଣ ଦେବାକୁ ବାଧ୍ୟ। ଆଉ ଆପଣ ଯେକୌଣସି ବିଜନେସ୍ କରନ୍ତୁ, ଧର ମାଛ ବ୍ୟବସାୟ, ମୁଁ ଧର ଏ ରବି ଛକ କେଉଁଠି ଗୋଟେ କିଏ କେଉଁଠି ଗୋଟେ ମାଛ ବ୍ୟବସାୟ କରିଛି, ଶୁଣି ଜାଣିଲି ମାଛ ବ୍ୟବସାୟଟେ କରିଛି, ଆପଣ ଗୋଟେ ମୁଣ୍ଡଟେ ଭାକୁର ମୁଣ୍ଡ ଗୋଟେ ଦେବାକୁ ପଡ଼ିବ କି ଚିକେନ୍ ଦୋକାନଟେ କରିଛି, ଚିକେନ୍ ଅଧ କିଲେ କିଲେ ଏମିତି ଖୁସିରେ ସେ ପଇସା ଯାଚୁଥିବେ, ନିଲଟା ପଇସା ଯାଚିବେ ନାହିଁ। ଯଦି କେତେ ଗୋଟେ ଗୋଟେ ଭଦ୍ର ଟିକିଏ ଭଦ୍ର ଥାନ୍ତି ଯାଚନ୍ତି, ନିଅନ୍ତୁ। ଆପଣ ଯଦି ମନେ କରିବେ ହଁ ଥାଉ ରଖିଥାନ୍ତୁ, ସେ ଆଉ ସେକେଣ୍ଡ ଟାଇମ୍ ଯାଚିବେ ନାହିଁ। ଏଇ ଟାଇପ୍ର ସବୁ ଘର ମାଲିକ ସବୁ ଅଛନ୍ତି ଏଇ ଭୁବନେଶ୍ୱର। ଯେଉଁ ପ୍ରକୃତରେ ଭୁବନେଶ୍ୱରରେ ବେଶୀ ଅତ୍ୟାଚାର ଏଇ ଭଡ଼ାଟିଆଙ୍କୁ ସବୁ। ଯେଉଁ ଭଡ଼ା ଯେଉଁ ଲୋକ ରହୁଛନ୍ତି, ଯେଉଁ ଲୋକଟା ସମସ୍ତଙ୍କ ତ ଘର ନାହିଁ ନା, ଏଠି ତ ବାରଣା ଲୋକ ରହିଛନ୍ତି ଭଡ଼ାରେ, ଆଉ ଚାରଣା ଲୋକଙ୍କ ଘର ଏଡ଼ିକି ଏଡ଼ିକି କୁକୁଡ଼ା ଭଳି ଭଳିଆ ଘର କରିଦେଇଥିବେ, ସେଇଥିରେ ତାଙ୍କର ହାକିମ କଥା ଯେ କହିବାର ନାହିଁ। ଏ ପରିଷ୍କାର କଲନି, ଇଏ ହେଲାନି, ସିଏ ହେଲାନି। କି ପରିଷ୍କାର ଆମେ ରହିବୁନି, ଆମେ ପରିଷ୍କାର କରିବୁନି, ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି। ସେଇଠି ଗୋଟେ ପାଇଖାନା କରିଥିବେ, ସେଇଠି ମାନେ ବେଡ଼ରୁମ୍ଟା ଶୋଇଥିବ ମଣିଷ, ସେଠି ପାଇଖାନା ଯାଉଥିବ, ସେ ଢଁ ଢାଁ ଢଁ ଢାଁ ସିଏ ବି ଶୁଣୁଥିବ ସେଇଥିରେ। ଓ 5,000, 7,000, 8,000 ଦେଲେ, 10,000 ଇଲେକ୍ଟ୍ରିକ୍ ବିଲ୍, ଇଏ ସେ ଇଲେକ୍ଟ୍ରିକ୍ ବିଲ୍ ବଢ଼ିଆ ଭାବରେ କଷି ଦେଉଛନ୍ତି। ସେ ପାଣି ସେଠି ଥିବେ ଥିବେ ଦେଖିବେ ପାଣି ବିଲ୍ କଷିଦେବେ ବା ବିଭିନ୍ନ ପ୍ରକାର। ଆଉ ତାଙ୍କର ଯେଉଁ ଚାନ୍ଦା ମାଗିବାକୁ ଆସିଲା ବେଳକୁ ସେ ଭଡ଼ାଟିଆକୁ ଦେଖେଇଦେବେ, ନିଜେ ଲୁଚିଯିବେ ଆଗ। ଏଇ ଟାଇପ୍ର ମାନେ ଟୋଟାଲି ଯେଉଁ କହନ୍ତି ଭଡ଼ା ଯେଉଁମାନେ ରହୁଛନ୍ତି, ଯେଉଁ ଭଳିଆ କଷ୍ଟରେ ରହୁଛନ୍ତି, କେବଳ ମାନେ ମୁଁ ମାନେ ଏଇଟା ଭୁକ୍ତଭୋଗୀ, ମୁଁ ଏଇଟା ନିଜର ଏଇଟା ଗୋଟେ ବିଟର ଏକ୍ସପିରିଏନ୍ସ ମୁଁ ଏକ୍ସପ୍ରେସନ୍ କରୁଛି ଆପଣଙ୍କୁ। ସମ୍ଭାଳ ଦେଉନାହାନ୍ତି ଏ ଯେଉଁ ଘର ମାଲିକ ଖଣ୍ଡେ ଖଣ୍ଡେ। ଭାଇ, ଭଗବାନ ତମକୁ ଦେଇଛନ୍ତି, ହଁ ଗୋଟେ ଜାଗାରେ ଦେଇଛ, ଆମେ ଟିକେ ଆଶ୍ରୟ ନେଇଛୁ, ତମେ ତା ବାଦେ ଆମେ ତୁମକୁ ପଇସା ଦେଉଛୁ, ତା ବାଦେ ମଧ୍ୟ କ୍ରୀତଦାସ ଭଳିଆ ବ୍ୟବହାର ଏସବୁ ଏଇ ଯେଉଁ ଘର ମାଲିକଙ୍କର। କ'ଣ ମନେ ମନେ ଭାବୁଛନ୍ତି ସେ? ଭାବୁଛନ୍ତି ମନେ ମନେ ଜଗନ୍ନାଥ କି ଲିଙ୍ଗରାଜ କ'ଣ ବଳଦେବ ଯେଉଁ ମନେ ତ କ'ଣ ଭାବି ଦେଉଛନ୍ତି। ଆଉ ଆରେ ତମର ଆଜି ଖଣ୍ଡେ ଅଛି, ଆମର କାଲି ଖଣ୍ଡେ ହେବ, ଆମେ କ'ଣ ସେୟା ବ୍ୟବହାର କରିବୁ? ସେମିତି ବ୍ୟବହାର ଯଦି ତମ ଧର ତମର ଅସମୟ ପଡ଼େ, ତମ ଘରଟା ବିକିଦେବ, ତମ ଆମ କାଲି ଘର କରି ତମ ଭଡ଼ାରେ ଆମେ ତୁମ ସେମିତି ବ୍ୟବହାର କରିବୁ, ତମେ କେମିତି ଲାଗିବ? ସେ ଚିନ୍ତା ନାହିଁ ରେ ବାପା, ଆମକୁ ତ ଖାଲି ଭଡ଼ା ଦିଅ, ଶୋଷିବେ ଖାଲି ଶୋଷଣ ଯୋଉ। ହଁ, ଆଉ ଗୋଟେ ଜିନିଷ, ଆପଣଙ୍କୁ ମାନେ ଭଲ ଭାବରେ ଭଲ କଥାବାର୍ତ୍ତା କରିବାକୁ ପଡ଼ିବ। ପ୍ରଥମ ଜିନିଷ ସେଇଟା। ଆପଣଙ୍କ ମୁଡ଼୍ ଅଫ୍ ଥାଉ, ଆପଣଙ୍କର ବ୍ୟବସାୟ ଲସ୍ ହେଉଥାଉ, ଆସିଲା ବେଳକୁ ଦାନ୍ତ ଛୋଡ଼ି ଛୋଡ଼ି, ହଁ ଭାଇନା, ହଁ ଭଲ, ହଁ। ଆପଣ ଘରେ ଆସିକି କାନ୍ଦନ୍ତୁ, କିନ୍ତୁ ତାଙ୍କ ଆଗରେ ଦାନ୍ତ ନ ଦେଖେଇବେ, ତାଙ୍କର ଗୋଟେ ପଶିଯିବ। ଆଉ ପଦେ କଥାରେ ଘର ଖାଲି କର, ପଦେ କଥାରେ ଘର ଖାଲି କର, ଘର ଖାଲି। ଆରେ ଘରଟା ଖାଲି କରିବା ତମେ କହିଲ, ଆମକୁ ସମୟ ଦେବା ଦରକାର। 2 ମାସ, 3 ମାସ, 4 ମାସ, 2 ମାସ, ତମେ ଆଡ଼ଭାନ୍ସ ପରେ ନେଇଛ ଆଗ 2 ମାସରେ ଆଡ଼ଭାନ୍ସ, 2 ମାସ ପରେ ତମେ କଥାବାର୍ତ୍ତା କରିବ ନା ଘର ଖାଲି ସାଙ୍ଗେ ସାଙ୍ଗେ ଘର ଖାଲି କରିଦେବୁ? ତମେ କିଏ କି ବାଳ ଇଏ ମୁଣ୍ଡି ତମେ ସବୁ ଘର ମାଲିକ ବୋଲି କ'ଣ ଗୋଟେ ଭଗବାନ ନା ଜଗନ୍ନାଥ ତମେ? ଏଇଭଳିଆ ଏତେ ତକଲିଫ କରୁଛନ୍ତି। ଓଳିଆ ଓଳି ଦାଣ୍ଡ ଓଳେଇବେ ନାହିଁ, ଦାଣ୍ଡଟା କମନ୍ ଥିବ, ଦାଣ୍ଡ ଓଳେଇବେ ନାହିଁ। ଘର ଭଡ଼ା ଯିଏ ସିଏ ଓଳେଇବ। ସେ ତ ପୁରା ମା, ଆଉ ଭଡ଼ା ରଖିଦେଲା ନା ପୁରା ମା। ଓହୋ, ଯେଉଁ ହେ ଭଗବାନ, ତାକୁ କେମିତି ଭଲରେ ରଖିଛନ୍ତି କି ଜାଣି। ହଁ, ଆମକୁ ତ ଭଡ଼ାଟିଆ ରଖିଛନ୍ତି, ଭଡ଼ା ତ ଗୋଟେ ଡେଜିନେସନ୍ ହେଇଗଲା ଭଡ଼ାଟିଆ। ଘର ନାହିଁ ମାନେ ଭଡ଼ାଟିଆ, ଆଉ ମାଲିକ ସ୍ୱୟଂ ପୁରା ତ ପୁରା ପ୍ରଭୁ ଜଗନ୍ନାଥ। ହଉ, ଯାହା ହେଉଛି ହେଉଛି। ଏଇ ଭଡ଼ାଟିଆ ଆମ ଯେଉଁ ଭଡ଼ା ଯେଉଁମାନେ ରହିଛନ୍ତି, ଭଡ଼ା ରହିଥିବା ବନ୍ଧୁ, ଦୟାକରି ମୁଁ କହୁଛି, ମାଲିକ ଥିବା ଘରେ ଚେଷ୍ଟା କର ନ ରହିବା ପାଇଁ। ଆଉ ଯେଉଁ ଘରେ ମାଲିକ ନାହିଁ, ଖର୍ଚ୍ଚ ଦୟ ମାସକରେ ଥରେ ଗାଳି ତ ଶୁଣିବ ଥୟ, ଗାଳି ସେ ମାଲିକ କହିବ ଆସିକିରି କହିବ, ମାଲିକ ନ କହିଲେ ମାଲିକାଣୀ ପୁରା କହିଦେବେ ଆସିକିରି, ଏ ଫୁଲ ଗଛଟା ମୋର ଏଠି ଥିଲା, ଆଉ ସେଠି ଗୋଟେ କଦଳୀ ଗଛ ଥିଲା, ସେଇଟା ଗୋଟେ ଇଏ ଗଛ ଥିଲା, ଏ ଦୁନିଆ ପାଖରେ ପାଲା କରିବେ। ତେଣୁକରି ମୁଁ କହୁଛି, ଚେଷ୍ଟା କରନ୍ତୁ ଘରେ ମାଲିକ ନଥିବା ଘରେ ରୁହନ୍ତୁ, 2 ପଇସା ଅଧିକା ଦିଅନ୍ତୁ, ଅସୁବିଧା କିଛି ନାହିଁ, ତ ସେଇଠି ରୁହନ୍ତୁ। ମାସକରେ ଥରେ ଗାଳି ଶୁଣିବେ, ଏମିତି ଦୈନ୍ୟ ଗାଳି ଶୁଣିବେ ନା। ହଉ ଦର୍ଶକ ବନ୍ଧୁ, ରହିଲି। ଏ ଘର ମାଲିକଙ୍କୁ ଅନୁରୋଧ ଟିକେ, ଭଡ଼ାଟିଆ ମାନେ ଯେଉଁ ଲୋକର ସେମାନେ ମଣିଷ, ସେମାନେ ତାଙ୍କ ଦେହରେ ଜୀବନ ଅଛି, କାଲି ହୁଏତ ତାଙ୍କର ଗୋଟେ ଘର ହେଇପାରେ। ତେଣୁକରି ଆପଣ ବି ଘରଟା ଯାଇପାରେ ମଧ୍ୟ, ଆଉ କିଛି ଦିନ ପରେ ଯାଇପାରେ। ତେଣୁକରି ସେମିତି ଅହମ୍ଭାବ ନ କରିକିରି ଯିଏ ଆପଣଙ୍କ ଘରେ ଭଡ଼ା ଅଛି ସେ ମଣିଷ, ଆପଣ ନିଜର ପରିବାର ଲୋକ ବୋଲି ଭାବନ୍ତୁ, ଆପଣଙ୍କୁ ସେ ଅନ୍ତର ସମ୍ମାନ ଦେବ। ଏତିକି ରହୁଛି ଦର୍ଶକ ବନ୍ଧୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାଇବେ।